அரங்கம் அதிரட்டுமே, விசில் பறக்கட்டுமே.
ହଉ ତ ହାଇ, ନମସ୍କାର ଭାଇ ଓ ଭଉଣୀମାନେ, ତୁମକୁ ଗୋଟେ ନୂଆ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ସିଦ୍ଧାର୍ଥ। ତ ଆଜି ହେଉଛି ଚନ୍ଦ୍ରଗ୍ରହଣ। ତ ସକାଳୁ ଭାଇ, ଏବେ ସକାଳୁ ଏଇ ପର୍ଯ୍ୟନ୍ତ ଘରେ କୁଆଡ଼େ ଛାଡ଼ୁନାହାନ୍ତି। ଏଇଟା ଜାଣିଛୁ, ଘର ଲୋକ ଯାହା କୁହନ୍ତି ଭଲ ପାଇଁ କୁହନ୍ତି। ତ ଭାଇ, ମୁଁ ଘରେ ରହିଲା ଭଳିଆ ପିଲା ହିଁ ନାହିଁ। ମୋତେ ଭଲ ହିଁ ଟୋଟାଲ୍ ଲାଗୁନି। କ'ଣ କରିବା? ସନ୍ଧ୍ୟା ଟିକେ ଆଉ ଏବେ ଟାଇମ୍ କେତେଟା? ସେଇ 3ଟା ପାଖାପାଖି ହେଲାଣି, 4ଟା 4:30 ହବ। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ କଟିକି ବାହାରକୁ ପଳେଇବି ଭାବୁଛି। ଲୁଚିକି ଯିବାକୁ ପଡ଼ିବ ଭାଇ, ଆସିଲେ ସୋଦା ତ ପକ୍କା ଶୁଣିବି ମୁଁ। ତ ଲୁଚିକି ଯାଉଛି। ତ ଦେଖିବା, ଟିକେ ବୁଲାବୁଲି କରିବା। ଆଜିର ଗୋଟେ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ଟେ କରିଦେବା। ଆଉ କ'ଣ କହୁଛନ୍ତି? ଭିଡ଼ିଓ ରୁହନ୍ତୁ। ତ ଭାଇ, ଦେଢ଼ ଘଣ୍ଟା କେମିତି ଯିବ ଭାବି ଭାବି ଟିକେ ଟେନସନ୍ ଲାଗୁଛି। ଯେତେ ଜଲ୍ଦି ଦେଢ଼ ଘଣ୍ଟା ଯାଉ, କାହିଁକିନା ଭାଇ ସକାଳୁ ଘରେ ଅଛି ଭାଇ, ବୋରିଂ ଲାଗିଲାଣି ଭାରି ଘରେ। କ'ଣ କରିବା? ଚାଲ, ମୋର କିଛିଟା ଏମିତି ଜିନିଷ ଅଛି, ତମକୁ ଦେଖାଉଛି। ମୋତେ କୋଉ କୋଉ ଜିନିଷ ଭଲ ଲାଗେ ଘରେ ରଖିବା ପାଇଁ, ଦେଖେଇ ଦେଉଛି। ତ ଭାଇମାନେ ଦେଖୁଥିବେ, ମୁଁ 2000 ପରେ ପିଲା, ମାନେ 2000 ମସିହା ପରେ ପିଲା, କିନ୍ତୁ ମୋ ପ୍ୟାକେଟ୍ ଦେଖ, ଗୋଟେ ଡିବି ବନେଇ ଦେଇଛି ମୁଁ। ଏଇଟା ନିଜେ ନିଜେ ମୁଁ ଘରେ ବନେଇ ଦେଇଛି। ଗୋଟେ ଓଲ୍ଡ ମଙ୍କ୍ କ୍ୱାର୍ଟରେ ଡିବିର ଯାହା ବି ଦରକାର ସବୁ ଆଣିଦେଇକି, ସେ ସାଇକେଲର ବଲପିନ୍ ଏସବୁ ଜିନିଷ ଆଣିକି ଗୋଟେ ଡିବି ବନେଇ ଦେଇଛି। ଆଉ ଇଏ ଗୋଟେ ଘଣ୍ଟା ଅଛି, ଆଲାରାମ। ପୁରୁଣା କାଳରେ ଏମିତି ରଖନ୍ତି ନା, ଆଜି ବି ରଖୁଛନ୍ତି, କିନ୍ତୁ ମୋତେ ଏଇସବୁ ଜିନିଷ ବହୁତ ବଢ଼ିଆ ଲାଗେ ଭାଇ। ଗୋଟେ ଲଣ୍ଠନ ରଖିଛି, ଆ ଭିତରେ ଲାଇଟ୍ ବାଲା ନୁହେଁ ଇଏ, କିନ୍ତୁ ଇଏ ଆ ଭିତରେ ମହମବତୀ ରହିକି ଜଳିବ ଇଏ। ତ ତାପରେ ରିସେଣ୍ଟ ଏବେ କିଛି ଦିନ ତଳେ ଗୋଟେ ରେଡ଼ିଓ ଆଣିଥିଲି, ଶୁଣେଇ ଦେଉଛି ରୁହ। ଦେଖିଲେ ଭାଇ, ବାଜୁଛି, ଶୁଭା ଯାଉଛି? ଖଡ଼ ଖଡ଼ ଶୁଭା ହେଉଛି, କାହିଁକିନା ଆଣ୍ଟିନା କାଢ଼ିନି, ଆଣ୍ଟିନା ଭିତରେ ଅଛି, ଏଇଟା କାଢ଼ିବାକୁ ପଡ଼ିବ। ଆଉ ତ ଏଇଟା ମୋର ହେଉଛି ପିଆନୋ, ଆଣିଛି ଏବେ ରିସେଣ୍ଟ ଗୋଟେ ପାଇପ୍ ପିଆନୋ। ଆଉ କ'ଣ କହିବି, ଏ ପାଇପ୍ଟା ଫୁଙ୍କିଲେ ହିଁ ବାଜିବ ଏଇଟା। ଭାଇ, ସତ କଥା କହୁଛି, ମୋତେ ଏସବୁ ବଜେଇବା ଆସେନି। ଗିଟାର ବି ଏବେ ରିସେଣ୍ଟ କିଣିଛି, କିନ୍ତୁ ମୋତେ ଏସବୁ ଜିନିଷ ବଜେଇବା ଆସେନି। ହେଲେ ମୁଁ ଜାଣି ଶୁଣି କିଣିକି ରଖିଦେଉଛି, କାହିଁକିନା ଜିନିଷ ଭାଇ ମୋତେ ବହୁତ ବହୁତ ବଢ଼ିଆ ଲାଗୁଛି। ଏଇଟା ବଜେଇ ଦେଇକି ଏଇଟା ଶୁଣୁଛି, ଏଇଟା ଅନ୍ କରିଦିଏ। ତ ଦେଖୁଥିବେ, ମୁଁ ବଜେଇଲି ଏଠି ବା ଯେତିକି ଆସୁଛି ଭାଇ ସେତିକି ବଜଉଛି, ଆଉ କ'ଣ କରିବି? ଅଧିକ କିଛି ଜାଣିନି ଆ ବିଷୟରେ, ଧୀରେ ଧୀରେ ଶିଖୁଛି। ତ ଆଉ କ'ଣ କରିବି? ରୁହ, ଭିଡ଼ିଓ ରୁହ, ମୁଁ ଏପର୍ଯ୍ୟନ୍ତ ବାହାରକୁ ଯାଇନି, ଯିବି। ଭିଡ଼ିଓରେ ଏମିତି ରହିବେ, ଓକେ, ରହିବେ। ଏବେ ମୋ ଜେଜେମା ଆସିକି ପହଞ୍ଚି ଗ୍ରହଣରେ ଖରା ବେଳରେ। ଏଇ, ଆଜି ଗ୍ରହଣ ପରା?
ହଁ।
ଆଁ, କୁଆଡ଼େ ଯାଇଥିଲୁ?
ଆଁ?
କୁଆଡ଼େ ଯାଇଥିଲୁ?
ଝିଅ।
ଝିଅ ଘରକୁ ଯାଇଥିଲା।
ମତେ ଯୋଉଠିକି ପଠେଇଥିଲ ସେଇଠିକି ଯାଇଥିଲି। ସେଇ ଡାକି ଡାକି ଦି ଲୋକ ଯାକକୁ।
ମୋ ମା କାଲୁଣି ହେଇଗଲାଣି, ତାକୁ ଶୁଭା ଯାଉନି। ଶୁଭା ଯାଉଛି?
ଆଁ?
ଶୁଭା ଯାଉଛି? ସତରେ ଆର ବହୁତ ପଡୁଛି। ଆଉ ବ୍ୟାକ୍। ଶୁଭା ଯାଉଛି? ଶୁଭା ଯାଉଛି? ଶୁଭା ଯାଉଛି?
ଲୁଗା।
ଦେଖିଲ, ଏଇଠୁ ଜାଣିପାରୁଥିବ ମୋ ମା କେତେ କାଲୁଣି ହେଇଗଲାଣି।
ଏଇଟା କିଏ?
ଏଇଟା ତୁ।
ସେଇଟା?
ଏଇଟା ମୁଁ। ତ ବାହାରକୁ ଯିବା ଆଉ ଚାଲ। ତ ଏବେ ଘରୁ ବାହାରି ଦେଇଛି ହେଲମେଟ୍ ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିକି, ହେଲମେଟ୍ ଧରିକି ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିକି, ହେଲମେଟ୍ ପିନ୍ଧିକି ନେଇ। ତ ଘର ପାଖରେ ତ ବୁଲିବ, ହାଫ୍ ପ୍ୟାଣ୍ଟ ପିନ୍ଧିରେ କ'ଣ ଲାଜ ଅଛି? କ'ଣ ଝିଅ ହେଇଛେ ନା କ'ଣ? ଟୋକା ଆମେ ଥୋଡ଼ି ନା ଟୋକି ହେଇଛେ। ତ ଯିବା, ଲେଟ୍ କାହିଁ କରିବା, ଆସ। ତ ଆମ ଜଗନ୍ନାଥଙ୍କୁ ଟିକେ ପ୍ରଣାମ ହେଇଯାଉ। ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ। ତ ବାହାରି ଆଉ ଭାଇ, ଯେମିତି କହୁଥିଲି ଫାଙ୍କା ଥିବ ବୋଲି, ସତ ସତ ପୁରା ରୋଡ଼ ପୁରା ଫାଙ୍କା ଅଛି, ଦେଖିପାରୁଥିବେ। ତ ଏବେ ମୁଁ ଡାଇରେକ୍ଟ ଫିଲ୍ଡକୁ ଯାଉଛି। ଗୋଟେ ଗୋଟେ କିଛିଟା ଗାଡ଼ି ଆସୁଛି, ବାସ୍ ଫିଲ୍ଡକୁ ଯାଉଛି ଏବେ। ଆମର ସ୍କୁଲ ପଡ଼ିଆ, ବୁଦ୍ଧେଶ୍ୱରୀ ସ୍କୁଲ ଫିଲ୍ଡ। ସତ କଥା ଭାଇ, ସବୁ ଫାଙ୍କା ଭାଇ। ଏମିତି ରୋଡ଼କୁ ଦେଖିଲେ ନା ଆମର ଲକଡାଉନ୍ କଥା ମନେ ପଡ଼ିଯାଉଛି। ତ ଫିଲ୍ଡରେ ଆସିକି ମୁଁ ପହଞ୍ଚି ଯାଇଛି ସତ, କିନ୍ତୁ ରୋଡ଼କୁ ଦେଖିଲେ ଭାଇ ଲକଡାଉନ୍ ଯେମିତି, ଲକଡାଉନ୍ ଟାଇମ୍ ଯେମିତି ପୁରା ଫାଙ୍କା ଫାଙ୍କା କୋଭିଡ଼-19ରେ, ସେଇ ଟାଇପ୍ର ପୁରା ଫିଲ୍ ଆସିଲା ରୋଡ଼ରେ। ତ ଫିଲ୍ଡରେ ପହଞ୍ଚି ଯାଇଛି ମୁଁ। ଚାଲ, ଫିଲ୍ଡ ଭିତରକୁ ଯିବା ଏବେ, କିଏ କିଏ ଅଛନ୍ତି ଦେଖିବା। ତ ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଲି। ତ ଭାଇ, ଗାଡ଼ି ଏଇଟା ନୁହେଁ, ଏଇଟା ହେଉଛି ମୋ ଜୀବନଟା, ସବୁଆଡ଼େ ପହଞ୍ଚଉଛି ମୋତେ। ଯେ ସବୁଥିରେ ସାଥ ଦିଏ ତାକୁ କ'ଣ କହନ୍ତି? ପ୍ରକୃତ ବନ୍ଧୁ। ଇଏ ଆକ୍ଚୁଆଲି ମୋର ପ୍ରକୃତ ବନ୍ଧୁ।
ତ ଏବେ ଆମର ସବୁଜ ସୁନ୍ଦର ଏଇ ସ୍କୁଲ ଫିଲ୍ଡରେ ପହଞ୍ଚି ଯାଇଛି। ତ ଦେଖିବା ଭିତରେ କିଏ କିଏ ବସୁଛନ୍ତି, ଚାଲ। ତ ଭିତରକୁ ଗଲାବେଳକୁ ଦେଖିଲା ବେଳକୁ ଆମର ଅମନ ବସିଛି, ଗେମ୍ ଖେଳୁଛନ୍ତି ସବୁ ଫ୍ରି ଫାୟାର। ଏଇଠୁ କ'ଣ ଖେଳୁଛ? ସ୍କ୍ୱାଡ୍ ଖେଳୁଛ ବୋଧେ। ସନ୍ଦୀପ ଅଛି, ସୋମୁ, ଆଉ କିଛି ନାହିଁ ୟାର। ଗେମ୍ ଭଲ ତ ଇଏ ଭଲ। ଭାଇ, କିଏ ଫ୍ରି ଫାୟାର ଖେଳିବ ଯଦି ଆସ, ଆଙ୍କ ସହ ଖେଳିବ, ଆମ ସ୍କ୍ୱାଡ୍ ପିଲାଙ୍କ ସହ। କିଏ ପକେଇବ ଯଦି ମ୍ୟାଚ୍ ତାହେଲେ କହିବ କମେଣ୍ଟରେ, ତ ମ୍ୟାଚ୍ ପକେଇବା। କ'ଣ କହୁଛ? ଆମ ପିଲା ରେଡ଼ି ଅଛନ୍ତି, ବାସ୍ ତମେ ରେଡ଼ି ହେବା ଦରକାର। ତ ଚାଲ ଆଉ ଗୋଟେ କିଛି କରିବା ତାପରେ। ଏଟା ଏ ପାଠ ପଢୁଛୁ ନା ନାଇଁ? ହଁ, କ'ଣ ପଢୁଛୁ ରେ? କ'ଣ କ'ଣ ପଢ଼ିଲୁଣି କହିଲୁ? ଖାଲି ଏସ୍ ପଢୁଛୁ? ଏସ୍ କ'ଣ ପାଇଁ ପଢୁଛୁ? ତୋ ମାଣ୍ଡୁ ନା ଏସ୍ କି ରେ? ଆଉ ତୋ ମାଣ୍ଡୁ ନା କ'ଣ? ଏବେ ପଡ଼ିଗଲା ତୋ ମାଣ୍ଡୁ କ'ଣ? ଆଉ କ'ଣ କଲା ଦେଖ, କ'ଣ କଲା, କ'ଣ କଲା? ଆଉଥରେ କରିଦେଲୁ। ହିମା ଏଟା କିଏ ଶିଖଉଥିଲା ତତେ ସବୁ?
କିଏ ଶିଖେଇଲେ?
କିଏ ଶିଖଉଛି ସବୁ ତତେ? ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି ଦେ।
କିଏ ସୋ ଜଲ୍ଦି ଚିଲେଇ ନା କହ।
ରାହୁଲୁ, ରାହୁଲୁ ଶିଖେଇଲା ତତେ ସବୁ? କ'ଣ କହିଲା ତତେ? ବଡ଼ା ବଡ଼ା ଶଳାଟାକୁ।
ଏଇସବୁ ଶିଖଉଛୁ? ବାପା ତତେ ଅଙ୍ଗନବାଡ଼ି ପଠଉଛି, ପିଲାଟା ପାଠ ପଢିନେ ଅ ଆ ଶିଖିବ। ଶଳା ହୀରା ବେଟେ ଶିଖୁଛୁ, ହୀରା ବେଟେ।
ସେ ହୀରା ବେଟେ କହୁଥିଲା।
ଆଉ ହୀରା ବେଟେ ପରା। ଏଇଆ ସବୁ ଏଇଆ ସବୁ ଶିଖୁଛୁ ଅଙ୍ଗନବାଡ଼ିରେ?
ଗାଲୁଆ ଶଳା। କ ଭୁଲ ହେଇଗଲା।
ଭୁଲ ହେଲା, ଭୁଲ ହେଲା। କାନ ଧରେ, କାନ ଧରେ, କାନ ଧରେ।
କ ଭୁଲ ହେଇଗଲା।
କାନ ଧରେ, ନହେଲେ ଫୋପାଡ଼ି ଦେବି ସେପଟେ, ଫୋପାଡ଼ି ଦେ, କାନ ଧରେ।
ଏଇ ଟୁଙ୍ଗୁରୁ ବାପା ପଳେଇ ଆସିଛନ୍ତି। ଟୁଙ୍ଗୁରୁ, ଟୁଙ୍ଗୁରୁ, ତମ ଟୁଙ୍ଗୁରୁ ଭୂତ ଦେଖିଛି ଜାଣିଛ ନା ନାଇଁ? ଆରେ ଟୁଙ୍ଗୁରୁ, ଭୂତ କୋଉଠି ଦେଖିଲୁ ରେ? କୋଉଠି କଣ କରୁଥିଲା ଭୂତ? କଣ କରୁଥିଲା? ଏପଟେ ଅନେଇ କହିଲୁ, କଣ କରୁଥିଲା? ଆଁ, ମଶା ମୂଷା ଖାଉଥିଲା? ଦେଖିଲୁ କୋଉଠି ବା? ଆରେ ଏଇଟା ବା ବାପା, ଏଇଟା କଣ ମୂଷା କହୁଛୁ? ଇଏ ମୂଷା, ବାପା ମୂଷା।
ଆଉ ଓମ ଗୁଣ୍ଡା ପୁରା ଦୋନୋ ପାଇଁ ଦୋନୋ ତ ପାଇଁ ନା? ହଁ ନା?
ବୁଧେଶ୍ୱରୀ ଗୁଣ୍ଡା କିଏ ରେ?
ସେଠି ଦେଖି।
ଓ ମୋ ନାଇଁ, ତୁ ନାଇଁ ତି? ତୁ ଭଲ ପିଲା।
ଡନ୍ କିଏ?
ଓ ଗୁଣ୍ଡା ସିଏ, ଓ ମୋ ଗୁଣ୍ଡା, ତୁ ଡନ। ହଁ, ଏମିତି ତାହେଲେ କଥା।
ଆଉ ମୁଁ କିଏ? ମୁଁ କଣ? ଓମ ଗୁଣ୍ଡା।
ଓ ଅମନ ଭାଇ ଗୁଣ୍ଡା ନାହିଁ, ସରି, ଅମନ ମାମୁଁ ଗୁଣ୍ଡା ନାହିଁ, ଓମ ଗୁଣ୍ଡା, ତୁ ଡନ ନା? ତୁ ଡନ, ସେ ଗୁଣ୍ଡା। ତୁ ଡନ।
ଓ ତୁ ଡନ୍, ସେ ଗୁଣ୍ଡା, ଆମେ କନଫ୍ୟୁଜ ଟିକେ ହେଇଯାଉଛୁ।
ଓହୋ, ଏମିତି କଥା କି ତାହେଲେ?
ଓହୋ।
ହଁ।
ଏତେ ଏଡେ ବଡ।
ଆଉ ତମ ପୁଅ କଣ ଗୁଣ୍ଡା ଫୁଣ୍ଡା ଡନ୍ ଫନ୍ ହେଲାଣି? ତ ଆମ ଗ୍ରହଣରେ ଆସିକି ପହଞ୍ଚି ଯାଇଛନ୍ତି ସୁଜଲ ଭାଇ। ସୁଜଲ ଭାଇର ଗ୍ରହଣ ଲାଗିଛି, କହୁଛନ୍ତି ଗ୍ରହଣ ଟାଇମରେ ହିଁ ବାହାରିଲେ। ଆଉ କଣ ଅଲଗା ଜାଗାରେ ହେଇଥାନ୍ତା କି? ଠିକ ଜାଗାରେ ତ ଗ୍ରହଣ ହେଇଛି। ତ ଏବେ ଚନ୍ଦନ ଭାଇର ମୋର ଟିକେ ମାର୍କେଟ ଆସିଥିଲୁ ଏଠି, 1 ନମ୍ବର ମାର୍କେଟ, ଟିକେ କାମ ଥିଲା ବୋଲି। ଏବେ ଟିକେ ମାର୍କେଟ ଯାଉଛୁ, କିଛି ଜିନିଷ ପତ୍ର କିଣାକିଣି ଅଛି। ଚାଲ ଯିବା, ମାର୍କେଟ ଭିତରେ ବସିବା। ଆଉ ମାର୍କେଟ ତ ପାଖେଇଲାଣି, ବ୍ରିଜ ଶେଷ ମାନେ ମାର୍କେଟ ପାଖେଇଲାଣି। ଆମର 1 ନମ୍ବର ହାଟ, ଭୁବନେଶ୍ୱରର ସବୁଠୁ ବଡ଼ ହାଟ। ଦେଖୁଥିବେ ଭାଇ, ଗ୍ରହଣ ପାଇଁ ପୁରା ଟିକେ ମାର୍କେଟ ଟିକେ ଏବେ ଖାଲି ଅଛି, କିନ୍ତୁ ଭାଇ ଯୋଉ ଭଳିଆ ଗହଳି ରହେ, ଅଲଗା ପ୍ରକାର ଗହଳି ରହେ ନହେଲେ ରବିବାରରେ ପୁରା ଫାଙ୍କା ଫାଙ୍କା। ଏ ମାର୍କେଟରୁ ଆସିଲା ପରେ ଆମର ଏଠି ଛକରେ ଫୁଲ ଦୋକାନ, ସେଇଠିକି ଆସିଥିଲି ଫୁଲ କିଣିବା ପାଇଁ। ଆମର ଫୁଲ ଦୋକାନରୁ ଫୁଲ କିଣିକି ନେଇକି ଏବେ ଘରକୁ ଯିବି। ତାପରେ ଚାଲ ଫୁଲ କିଣିଦେବା, ତାପରେ କଥାବାର୍ତ୍ତା ହେଉଛି। ଆଉ ଏଇଠି ଛକର ସବୁଠୁ ବଡ଼ ହୋଲସେଲର ଦୋକାନ ହେଉଛି ଏଇଠି ଭାଇ। ମୋ ସହ ଆସିଛି ଚନ୍ଦନ ଆସିଛି। ତ ଆମ ଫୁଲ କିଣା ସରିଲା, ଏବେ ବାହାରୁଛୁ। ଆଉ ମାର୍କେଟରୁ ସବୁ ଯାହା ଜିନିଷପତ୍ର ଆସିବାର ଥିଲା ଆସିଯାଇଛି। ତ ଏବେ ଏଇଠି ଛକରେ ଅଛୁ, ଏବେ ଆମେ ବାହାରି ଯାଉଛୁ ଆମ ଏରିଆକୁ। ତ ଚାଲ, ଆମ ଏରିଆରେ କ'ଣ ହେଉଛି କ'ଣ ନାହିଁ ଯିବା। ଆଉ ଭାଇ ହାଫ୍ ପ୍ୟାଣ୍ଟରେ ଆସିଛି ଭାଇ, ଲୋକାଲ ପିଲା ଭାଇ, ଲୋକାଲ ପିଲା, ଲୋକାଲ ପିଲା ତ। ଓକେ, ତ ଚାଲ ବାହାରି ଆଉ। ଓ ଥାଇ ଚୋଟ।
ଦେଖିପାରୁଥିବେ, ଏବେ ଆମ ମାର୍କେଟିଂ ସରିଲା, ତ ଏବେ ବାହାର ଯାଉଛୁ ଏବେ ଆମ ଏରିଆକୁ। ଆଉ ମାର୍କେଟିଂ ଜିନିଷ ସବୁ ଦେଖେଇଦେଲୁ, ସାଇଡ଼୍ରେ ଅଛି ମାର୍କେଟିଂ ଜିନିଷ ସବୁ। ବାହାର ଯାଉଛୁ ଘରକୁ। ତ ଚାଲ, ଗାଡ଼ି ଜାମ୍ ଅଛି, ଗୋଟେ ହାତରେ ଗାଡ଼ି ଚଲେଇଲେ ପୁଣି ଅସୁବିଧା, ଦୁର୍ଘଟଣା। ଟିକେ ନିରାପଦ ରହିବା ନିହାତି ଆବଶ୍ୟକ। ତ ଦେଖୁଥିବେ, ଏବେ ସବୁ ସରିଲା କାମ, ମାର୍କେଟରୁ ସବୁ ଜିନିଷପତ୍ର ଆଣିକି ଏବେ ଘରକୁ ଯାଉଛୁ। ତାପରେ ଯିବା ଘରକୁ, କ'ଣ କରିବା, ଚାଲ। ତ ଘରକୁ ଆସିକି ଦେଖିଲା ବେଳକୁ ମାମା ପୁରା ସିମେଇ ବନଉଛି ବୋଧେ। ଆଜି ଗ୍ରହଣ, ଭାତ ତ ଖାଇବା ହେବନି, ସିମେଇ ବନଉଛି ମାମା। ସକାଳେ ସେ ଭାତ ତ ଖାଇ ନଥିଲା, ସନ୍ତୁଳା ବନେଇ ଦେଇଥିଲା ଆଉ ରୁଟି ବନେଇ ଦେଇଥିଲା। ହେଇ ଆମ କୁନାନୀ, କୁନାନୀ।
ନମସ୍କାର।
ନମସ୍କାର। ସିମେଇ ଚାଲିଲା ତାର କାମ। ଆଉ ଭୋକ ଲାଗିଲାଣି, ମୁଁ ଜଲ୍ଦି ଖାଇବାକୁ ତ। ଭାଇ, ଆମ ଲାଇଟ୍ଟା ଫ୍ୟୁଜ୍ ହେଇଯାଇଛି ଆକ୍ଚୁଆଲି। ରୋଷେଇ ଘର ସେଟା ଜଳୁନି ବୋଲି ସେଟା ଲାଗିଛି 3-4 ଦିନ ହେଲାଣି। ରିଙ୍ଗ ଲାଇଟ୍ଟା କାମ ଦେଉଛି। ତ ଏବେ ସବୁ କିଛି କାମ ସରିଲା, ଏବେ ମାମା ଖାଇବାକୁ ବାଢ଼ି ଦେଇଛି, ଆମେ ଖାଇବୁ ଏଇନେ। ତ ଖାଇବା କ'ଣ କ'ଣ ଅଛି ଦେଖେଇ ଦେଉଛି ତମମାନଙ୍କୁ। ଏଇଟା ହେଉଛି ଚୁଡ଼ା ସନ୍ତୁଳା, ସନ୍ତୁଳା କରିଛି, ରୁଟି, ଏଇଟା ହାଲୁଆ, ମିକ୍ସଚର୍ ଦେଇଛି। ଏବେ ଖାଇବି, ଆଉ ତ କିଛି କାମ ନାହିଁ। 11ଟା 11:30 ହେଲାଣି, ଯାଉଛି ଶୋଇପଡ଼ିବି। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟାଟା।